ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦେଖ, ତାରା ଆଉ ମୁଁ, ବର୍ଷା ହେଉଛି ଟିକେ ଟିକେ, ଆମେ ବାହାରେ ବୁଲୁଛୁ, କାହିଁକି ନା ଭିତରେ ବହୁତ ଗରମ ଆଉ କରେଣ୍ଟ ବି ସବୁବେଳେ ଯାଉଛି ଆସୁଛି। ତ ସେଇଥିପାଇଁ ତାରାକୁ ମୁଁ ବାହାରେ ନେଇ ଆସିଛି ବୁଲେଇବା ପାଇଁ। ନେଇ ଧନ, ଆମେ ବୁଲୁଛୁ ନା ବର୍ଷାରେ। ଆଉ ତାରାର ବାପାକୁ ମୁଁ ଫୋନ୍ରେ ପଚାରିଲି, ସିଆଡ଼େ ବି ବର୍ଷା ହେଉଛି କି? ନା, ଟିକେ ଟିକେ ହେଉଛି ଆଉ ହେଉଛି ବୋଲି କହିଲେ। ତ ଇଆଡ଼େ ବି ସେମ୍ ସେତିକି ଟିକେ ଟିକେ। ଆଉ ତାରା ମୋର କେତେ ଖୁସି। ଆକ୍ଚୁଆଲି ଭିତରେ ବହୁତ ଗରମ ପୁରା। ଗୋଟେ ଦିନ ଘର ପାଖରେ ସାପଟା ବୁଲୁଥିଲା, ତ ସେଇଥିପାଇଁ ଆମେ କବାଟ ବନ୍ଦ କରି ଦେଉଛୁ। ତ ବହୁତ ଗରମ ଲାଗୁଛି ନାଇଁ ଧନ? ବାହାରେ ବୁଲିବା ପାଇଁ ଭଲ ଲାଗୁଛି କିଲୋ? ତାରାକୁ ବହୁତ ଖୁସି ଲାଗୁଛି ସାଙ୍ଗମାନେ ବାହାରେ ବୁଲିବା ପାଇଁ। ନେଇ ଧନ, ବେଶ ଖୁସି ଲାଗୁଛି ନା? ହଁ ନା ନିଦ ଲାଗୁଛି ବୋଲି ସେମିତି ହେଉଛୁ କହୁନୁ? କାନ କୁଣ୍ଡେଇ ହେଉଛି କି? କାନ କୁଣ୍ଡେଇ ହେଉଛି। ସାଙ୍ଗମାନେ ଦେଖ, କୁନି କୁନି ଦୁଇଟା କୁକୁର ଛୁଆ କେତେ ବଢ଼ିଆ ଦିଶୁଛି ଲୋ, କେତେ ବଢ଼ିଆ ଦିଶୁଛି। ଏଇଟା ପୁରା ଭୟଙ୍କର ହେଇଛି, ପୁରା ବଢ଼ିଆ ଦିଶୁଛି, ପୁରା ବଢ଼ିଆ। ତା ମା ପଳେଇ ଆସିଲା। ଦେଖନ୍ତୁ କେତେ ହେଲ୍ଦି ଦିଶୁଛି ଇଏ, ପୁରା ବଢ଼ିଆ ଦିଶୁଛି ସାଙ୍ଗମାନେ। ଆଉ ସେ ଟିକେ ଛୋଟିଆ ଅଛି, ସେ ଟିକେ ଛୋଟ ଦିଶୁଛି। ରଙ୍ଗଟା ତା ମା ଭଳିଆ ହେଇଛି, ଇଏ ଅଲଗା ହେଲା। ତ କେତେ ବଢ଼ିଆ ଦିଶୁଛି। ନେଇ ତ ନା, ଦେଖୁଛୁ ତ? ଦେଖୁଛୁ ତ କେତେ ବଢ଼ିଆ ଦିଶୁଛି ଲୋ କୁକୁର ଛୁଆ, କୁକୁର ଛୁଆ। କ'ଣ ନା ଦେଇଛୁ ତୋ ଛୁଆକୁ? ହାଁ, କ'ଣ ନା ଦେଇଛୁ? ତ ଏତେ ପାଖକୁ ତ ଯାଇ ହେବନି, ଡର ଲାଗିବ। ଆଉ ସେଇଠି ଦେଖ, ଆମର ହନୁମାନ ଭାଇ ବସିଛନ୍ତି। ସେ ବିଚାରା କେତେ କେତେ ଶୋଇଥିବେ, ସେଟା ଟିକେ ବସିଛନ୍ତି। ଆଉ ବେଶୀ ସମୟ ବସ ନାହିଁ ହେଲା, ବେଶୀ ସମୟ ବସ ନାହିଁ, ଟିକେ ସମୟ ବସିକି ଶୁଅ। ହଁ, ଗୋଡ଼ ବେଶୀ ଟାଇମ୍ ତଳେ ରଖ ନାହିଁ। ହଁ, ଦେବୀ ଆସିଥିଲା ଯିବି ନା? କ'ଣ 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 ଆଣିଦେଇଥିଲା? କିଛି ଆଣିଦେଇ ନାହିଁ? କେମିତି ଭାତ ଆଣିଦେଇ ନାହିଁ କି? ଖାଇଲ ପରା। ସେ ଆକ୍ଚୁଆଲି ସାଙ୍ଗମାନେ ତାର ଛୋଟ ଛୁଆ ବୁଦ୍ଧି, ପାଗଳ ନୁହେଁ, ସେ ସବୁ ଜାଣିଛି। ଯଦି ପାଗଳ ହେଇଥାନ୍ତା ସେ ତ ମାନେ ଘରେ ନଥାନ୍ତା, କୁଆଡ଼େ କୁଆଡ଼େ ଯାଇକି ମାନେ କୁଆଡ଼େ କୁଆଡ଼େ ଯାଇ ବୁଲିଥାନ୍ତା। ପାଗଳ ନୁହେଁ, ମାନେ ଆକ୍ଚୁଆଲି ତାର ବୁଦ୍ଧି ହେଲା ଛୋଟ ଛୁଆ ବୁଦ୍ଧି। 2 ବର୍ଷର ଛୁଆ ସେ, କିଛି ଏବେ କହିଲେ ଏବେ ଭୁଲିଯାଏ, ଛୋଟ ଛୁଆ ଯେମିତି ସେମିତି। ଆଉ କେତେବେଳେ ମାନେ ବଡ଼ ବୁଦ୍ଧି ବି ଅଛି। ତା ଭଉଣୀ ତାକୁ କ'ଣ ଆଣି ଦେଇଥିଲା ସେଇଟା ବି ଭୁଲିଗଲା, କହିପାରିବନି। ମାନେ ଛୋଟ ଛୁଆ, ଯେବେ ପଚାରିଲେ ଛୋଟ ଛୁଆ ଯେମିତି କହନ୍ତି କ'ଣ ଖାଇଲ, ଭାତ ଡାଲି, ସିଏ ବି ସେମିତି ଭାତ ଆଳୁ ତରକାରୀ କହିବ। ହଉ, ବେଶୀ ସମୟ ବସ ନାହିଁ। ଆଁ, ଆଉ ଏଇଠି ତାରା ମା, ତାରା ମାକୁ ମୁଁ ଖେଳଉଛି। ଇଏ କିଏ? ଇଏ କିଏ? ହଁ, ମାମା। ହଁ, ଏଇଠି ବଡ଼ ବାପା। ତାରା, ତାରା ତା ବଡ଼ ବାପାକୁ ଦେଖୁଛି। ତ ସାଙ୍ଗମାନେ, ତାରାର ବାପା ଏ ଯାଏଁ ବି ଆସିନାହାନ୍ତି ଆଉ ଆମେ ଦୁଇ ଜଣ ଅନେଇକି ବସିଛୁ, ତାରା ଆଉ ମୁଁ। କରେଣ୍ଟ ନଥିଲା 7:30 ପର୍ଯ୍ୟନ୍ତ। ତ ମୁଁ କହିଲି ମୁଁ ରୋଷେଇ କରୁନି, କାହିଁକିନା ମୋ ଦେହ ବି ଭଲ ଲାଗୁନି। ଆଉ ଏଇଠି ବହୁତ ମଶା ସାଙ୍ଗମାନେ। ତ ତାରାର ବାପା ଆସିଗଲେଣି ବୋଧେ। ତ ଏବେ 9ଟା ବାଜିବାକୁ ଯାଉଛି। କାହିଁ ଦେଖା ତ ଯାଉନାହାନ୍ତି। ହଁ, ଆସିଗଲେ। ତୁ ଏଠି ଥା, ବାପା ଆସୁଛି। ଥା ତୁ।
ତାର ବାପା ଆସିଲେ କି ଖୁସି। ମୁଁ ଗେଟ୍ ଖୋଲିବାକୁ ଯାଇଥିଲି ତ ସେ ବି ପଳେଇ ଆସିଲା। ହସି ହସି ଯାଉଛି। ଚଢ଼ିକି ଯା, ଚଢ଼ିକି ଯା। କ୍ଲିପ୍ ଆଣିଲ ତାର ପାଇଁ?
କାଲି ଆଣିବି ହେଲା। ଆମେ କ୍ଲିପ୍ ଆଣିବି ବୋଲିକିନା ସେ ଖୁସି ଆସୁଛି, ସେ କ୍ଲିପ୍ ଅଣା ହେଇନାହିଁ।
କ'ଣଟା?
ତାର ପାଇଁ କ୍ଲିପ୍ ଆଣିବି ବୋଲି ଖୁସିରେ ଆସୁଛି।
ନାଇଁ ଲୋ ଧନ, କ୍ଲିପ୍ ନାହିଁ। ଆ।
ଚାଲ ମାମା ଲୋ, ଲୋ ମାମା ଲୋ, ଲୋ ମାମା ଲୋ, ଲୋ।
ଏ ଶୁଆଇବି ବୋଲି ଭାବୁଛି, ଶୋଉନାହିଁ, କିଛି ନାହିଁ। ଭାତ ହେଇଯାଉ। ଆକ୍ଚୁଆଲି ମୁଁ ରୋଷେଇ କରିବିନି ଭାବିଥିଲି। 7:30 ବେଳକୁ କରେଣ୍ଟ ଆସିଲା। ତ ଏଠି ବହୁତ ମଶା ସାଙ୍ଗମାନେ, ତ ଛୁଆକୁ କିଏ ଧରିବ? ଇଏ ତ ସିଆଡ଼େ ଲେଟ୍ରେ ମାନେ ତାଙ୍କର କାମ ରହିଯାଇଥିଲା, ଆସିନଥିଲେ। ଆଉ ଆକୁ କେଉଁଠି ଅନ୍ଧାରରେ ଛାଡ଼ିଥାନ୍ତି ବୋଲି ମୁଁ ରୋଷେଇ କରିବିନି ଭାବୁଥିଲି।
ଧର, ପାସ୍ ଲାଗିଛି ମତେ ଜୋତା।
ଆଉ ଇଏ କହିଲେ ଥାଉ ହେଲେ, ରୋଷେଇ କରିବା ଦରକାର ନାହିଁ, ଭାତ ଟିକେ ଅଛି ଆଉ ମିଲ୍ସ ଦୁଇଟା ଧରି ଆସୁଛି, ତିନି ଜଣ ମିଶି ଖାଇଦେବା। ତ ଇଆଡ଼େ ମୋତେ ଭାତ ବସାଇବା ପାଇଁ ମନା କଲେ। ଆଉ ହୋଟେଲରେ ବି ମିଲ୍ସ ନଥିଲା ନା?
ନା, ହୋଟେଲ ସେ ମିଲ୍ସ ହୋଟେଲ ଭେଜା ହୋଟେଲ ବନ୍ଦ ହେଇଯାଇଛି ଏବେ। ନାଇଁ।
ପରେ ଆହୁରି ମୋତେ ଭାତ ବସାଇବାକୁ ପଡ଼ିଲା।
ରୁଟି। ରୁଟି ଗୋଟେ।
ରୁଟି କିଣିକି କେତେ ଖାଇପାରିବ କି ନାହିଁ? ତ ସେଇଥିପାଇଁ ଏବେ ଆଉ ଥରେ ବସେଇ ଦେଇଛି। ଖାଲି ତରକାରୀ ଆଣିଛ ତ? କ'ଣ ତରକାରୀ?
Mix veg.
ଆଉ ମୁଁ ଭାତ ବସେଇଥାନ୍ତି ଅନ୍ଧାର ଥିଲେ ବି, ମୋତେ ଭଲ ଲାଗୁନି।
ଛୁଆ ପଡ଼ବ ଦେଖେ।
ଭଲ ଲାଗୁନାହିଁ ନା, ସେଟା ପାଇଁ। ଇଏ ଆକୁ ଖୁଆଇଲି ହେଲା, ଫିଙ୍ଗା ଫୋପଡ଼ା କରିକି ଖାଇଲା, ଫିଙ୍ଗା ଫୋପଡ଼ା କରିକି ଖାଇଲା। ଆଉ ମୁଁ ଭାବିଲି ନିଦ ଲାଗିବ ବୋଧେ ସେ ଭିତରେ, ଏ ଡ୍ର ଭିତରେ। ମୁଁ ଭାବିଲି ନିଦ ପାଇଁ ସେମିତି ହେଉଥିବ, ଦେଖିଲା ବେଳକୁ ତାର ଢଙ୍ଗ। ତାପରେ ଫିଙ୍ଗା ଫୋପଡ଼ା କରି ଖାଇଲା। ଆଉ ଏବେ ତାର ମନ ଇଚ୍ଛାରେ ସେ ବୁଲିବା ପାଇଁ ଇଚ୍ଛା କରୁଛି। ହଁ, ତୁ ତ ବୁଲିବୁ, ସାଙ୍ଗମାନଙ୍କୁ କହିଦେ, ଆସ ସାଙ୍ଗମାନେ ବୁଲିବା, ଆସ ସାଙ୍ଗମାନେ କହିବୁନୁ, କହିଦେ, ଆସ ସାଙ୍ଗମାନେ ଆମେ ବୁଲିବା। କହିଦେ, ଆସ ଆମେ ଖେଳିବା, ମିଳିମିଶି ଚଳିବା। ଆଜି ଘଡ଼ଘଡ଼ି ହେଉଥିଲା ତ ବର୍ଷା ଆସିବ ବୋଲି ଆମେ ସେ ସାହିଆଡ଼େ ଯାଇଥିଲୁ ହେଲା। କ'ଣଟା କି ତରକାରୀ ଏଇଟା?
ଏଇଟା ହେଉଛି ଚିକେନ ତରକାରୀ, ଏଇଟା ହେଉଛି ସାଧା ତରକାରୀ, ଭେଜ୍ ତଡ଼କା। ଏଇଟା ଭେଜ୍ ତଡ଼କା, ଆଳୁ, ବାଇଗଣ, କଦଳୀ ଫଦଳୀ ସବୁ ପଡ଼ିଛି ଏଥିରେ, ପୋଟଳ ମୋଟଳ ସବୁ ପଡ଼ିଛି। ଆଉ ଏଇଟା ଖାଲି ଚିକେନ।
ବାହାର ତରକାରୀ ନେଇ ଆସିଲେ ବୋଲି ଟିକେ ଚିକେନ୍ ହେଲେ ଖାଇଦେବା। ଛୁଆ ଧରବା ଲୋକ ଥିଲେ ତ ଘରେ ରୋଷେଇ କରିଥାନ୍ତି ସାଦା। ହଉ, ଆଣୁଛନ୍ତି ତ ଚିକେନ୍ ହିଁ ଆଣୁ ବୋଲି ମୁଁ ଅର୍ଡ଼ର ଦେଇଥିଲି।